ତେଜୁଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଗାଡ଼ି ଚଢ଼ା ବିବାଦ। ବିଧାୟକଙ୍କର ବର୍ବରତାକୁ ତୀବ୍ର ସମାଲୋଚନା କରିଛି ବିଜେପି। ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ବିଜୁ ଜନତା ଦଳରୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବିଜେପି ଦାବି କରିଛି। ବିଧାୟକ ମଦ ପିଇ ଗାଡ଼ି ଚଳାଇବା ସହିତ ବିଜେପି କର୍ମୀଙ୍କୁ ହତ୍ୟା କରିବାକୁ ଉଦ୍ୟମ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଦଳ କହିଛି। ବିଧାୟକଙ୍କର ଦବଙ୍ଗଗିରି ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ବିଜେଡି ତାଙ୍କୁ କାହିଁକି ବହିଷ୍କାର କରୁନାହିଁ ବୋଲି ବିଜେପି ଆଜି ପ୍ରଶ୍ନ କରିଛି। ବିଧାୟକଙ୍କର ଦବଙ୍ଗଗିରି ପ୍ରତିବାଦରେ ଆସନ୍ତାକାଲିଠାରୁ ବିଜେପି ସତ୍ୟାଗ୍ରହ କରିବ। ରାଜ୍ୟର ସମସ୍ତ ସହରାଞ୍ଚଳ, ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିବ ଦଳ। ତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ବଳରାମ, ଯେଉଁ ହିସାବରେ ବା ଯେଉଁ ଔଦ୍ଧତ୍ୟର ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି, ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ଦେଖିଛନ୍ତି ଏବଂ ଏ ଔଦ୍ଧତ୍ୟକୁ କୌଣସି ପ୍ରକାରରେ ଜଷ୍ଟିଫାଏ କରାଯାଇପାରିବ ନାହିଁ। କିନ୍ତୁ ଏବେ ଯେତେବେଳେ କି ଏ ଘଟଣାକୁ ଆମେ ଦେଖିବା, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖାସ କରି ଯେଉଁମାନେ ବିଜୁ ଜନତା ଦଳର କର୍ମୀ ବି ଅଛନ୍ତି ବା ବାକି ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆଜି କ'ଣ ରହିଛି? ଏବଂ ଦ୍ୱିତୀୟ କଥା, ଦୁଇ ତିନିଟି କଥା ବି ଜାଣିବା ପାଇଁ ଚାହିଁବି, ଯେମିତିକି ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏବେ ଯେଉଁ କଥା କହିଛି ଯେ ଆମେ ସତ୍ୟାଗ୍ରହ କରିବୁ, ଆମେ ଜିଲ୍ଲା ସ୍ତରରେ ମଧ୍ୟ ସତ୍ୟାଗ୍ରହ କରିବୁ ଏବଂ ବିଜୁ ଜନତା ଦଳ ଯେଉଁ ନିଲମ୍ବନ ନାଟକ କରିଛି ତାକୁ ନିଲମ୍ବନ ପର୍ଯ୍ୟନ୍ତ ସୀମିତ ନ ରଖୁ, ତାକୁ ବହିଷ୍କାର କରୁ, ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁନନ୍ଦନ, କାଲିର ଯେଉଁ ଘଟଣା ଥିଲା ସେ ଘଟଣାକୁ ନେଇକରି ଯେଉଁ ରାଜନୀତି ବର୍ତ୍ତମାନ ଉଠିଛି ସେ ପ୍ରସଙ୍ଗ ଗୋଟିଏ ଦିଗ। ଅନ୍ୟପଟେ ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି ଯେ ଘଟଣା ଯେତେବେଳେ ଘଟିଗଲା ପରେ ଏବେ ଯେଉଁମାନେ ଆହତ ଥିଲେ ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ଘରକୁ ଫେରି ଆସିଲେଣି, ଆଉ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ସମ୍ବିତ ପାତ୍ର, ସିଏ ଯାଇକରି ପହଞ୍ଚିକରି ତାଙ୍କୁ ଏମ୍ସରେ ଦେଖା ହେଇଛନ୍ତି। ଆଉ କିଛି ତ ବ୍ରହ୍ମପୁରକୁ ସ୍ଥାନାନ୍ତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେ ଯାଇକି ଦେଖା ହେଇଛନ୍ତି। ଏବଂ ଆଜି ଆସିକରି ବାଣପୁରର ଅରାଙ୍ଗ ଗୋଟେ ଗାଁ ଅଛି, ସେ ଗାଁକୁ ସେ ଯାଇଥିଲେ ଏବଂ ଭେଟେଶ୍ୱର ଗାଁକୁ ଯାଇଥିଲେ। ସେଠି ଯେଉଁମାନେ ଥିଲେ ଆହତ ହୋଇଥିଲେ, ଯେଉଁମାନେ ଘରକୁ ଫେରି ଆସିଛନ୍ତି ସେମାନଙ୍କ ପରିବାରକୁ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କ ସହିତ ଦେଖା ହେଇଥିଲେ। ଯେଉଁମାନଙ୍କର ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। ତାଙ୍କ ସହିତ ଗୋଟେ ବିଜେପିର ପ୍ରତିନିଧି ଟିମ୍ ଯାଇଥିଲେ, ତା ସହିତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଥିଲେ ଓ ଅନ୍ୟାନ୍ୟ ନିର୍ବାଚିତ ଯେଉଁମାନେ ବର୍ତ୍ତମାନ ଜିତିଛନ୍ତି ପଞ୍ଚାୟତ ସ୍ତରରେ ଜିତିଛନ୍ତି ସେ ପ୍ରତିନିଧିମାନେ ମଧ୍ୟ ଥିଲେ। ତ ମୋଟାମୋଟି ଭାବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କାଲିର ଘଟଣା ପରେ ବାଣପୁର ଏବେ ଶାନ୍ତ ଅଛି, କାରଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହା ପରେ କାଲି ଘଟଣା ପରେ 144 ଯେତେବେଳେ ଜାରି କଲା, 144 ଧାରା ଜାରି ହୋଇଗଲା ପରେ ସନ୍ଧ୍ୟା ଦିନବେଳେ ଆଉ କୌଣସି ପ୍ରକାର ଭିଡ଼ ନାହିଁ। ଦୋକାନ ବଜାର ଆପାତତଃ ସେଭଳି ଖୋଲୁନାହିଁ। ଯେଉଁ ଘଟଣା ବ୍ଲକ କାର୍ଯ୍ୟାଳୟ ପାଖରେ ହେଇଥିଲା ସେଠି ଦୋକାନ ବଜାର ବନ୍ଦ ରହିଛି। କାଲି ତ ଆମେ ସେ ଘଟଣାସ୍ଥଳରେ ଥିଲୁ, ରାତି ତମାମ ଥିଲୁ। ତେଣୁ କାଲି ମଧ୍ୟ ସେଠି ଯାଇକିରି ଆଇଜି ଯେତେବେଳେ ଯାଇକି ପହଞ୍ଚିଥିଲେ ସେ ମଧ୍ୟ ସେ ଅଞ୍ଚଳ ବୁଲିଥିଲେ। ତେବେ ଆଜିର ଘଟଣା ହେଉଛି ଆଜି ମଧ୍ୟ ଦିନ ତମାମ ସେ ଜାଗା ଉପରେ ନଜର ରଖିଛି ପୋଲିସ। ଆଜି ଏସ୍ପିଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ଏ ଘଟଣା ଉପରେ ପୁରା ବାଣପୁର ଏନ୍ଏସିରେ 144 ଧାରା ଜାରି କରାଯାଇଛି ଏବଂ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ମଧ୍ୟ ବିଧାୟକ ଯେହେତୁ ବର୍ତ୍ତମାନ ତାଙ୍କୁ କାଲି ସ୍ପଷ୍ଟ କରିସାରିଛନ୍ତି, ନରସିଂହ ଭୋଳ ଯିଏ ଆଇଜି ସେ ସ୍ପଷ୍ଟ କରିସାରିଛନ୍ତି ଯେ ବିଧାୟକଙ୍କର ଯେଉଁ କାଣ୍ଡ ହେଇଛି ତାଙ୍କ ନାଁରେ ଯେଉଁ ଯେଉଁ ଦଫାରେ ମାମଲା ହେଇଛି ସେ ଅନୁସାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ଯେତେବେଳେ ସେ ସୁସ୍ଥ ହେବେ ତାଙ୍କୁ ଗିରଫ କରାଯିବ। ତେଣୁ ଏ ଘଟଣା ଯେତେବେଳେ ଏ କଥା ସ୍ପଷ୍ଟ ହୋଇସାରିଛି ଯେ ବିଧାୟକ ଗିରଫ ହୋଇସାରିଛନ୍ତି, ଯଦିଓ ସେ ଆହତ ହୋଇଛନ୍ତି ଏବଂ ଗୁରୁତର ଭାବେ ଆହତ ହୋଇକରି ଆଇସିୟୁରେ ଅଛନ୍ତି, ତେଣୁ ତାଙ୍କର ଚିକିତ୍ସା ଯେହେତୁ ଚାଲିଛି ତାଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ପୋଲିସ କଷ୍ଟଡି ଭିତରେ ସେ ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ କଥା ଆପଣ ପଚାରୁଥିଲେ ଯେ ଅନ୍ୟମାନେ ଯେଉଁମାନେ ଆହତମାନେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଘରକୁ ମଧ୍ୟ ବହୁତ ଲୋକ ଫେରି ଆସିଲେଣି। ଯେଉଁମାନଙ୍କର ସଂଖ୍ୟା କୁହାଯାଉଛି ସେ ସଂଖ୍ୟା ବାବଦରେ ମୁଁ ଯିବାକୁ ଚାହୁଁନି, କିନ୍ତୁ ସେମାନେ ସବୁ ଘରକୁ ଫେରି ଆସିଲେଣି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରିଛି, ଆଜି ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ମଧ୍ୟ ଯେତେବେଳେ ପହଞ୍ଚିଥିଲେ ଭେଟେଶ୍ୱର ଜାଗାରେ ଆମକୁ ତାଙ୍କୁ କହିଥିଲେ ଯେ ଇଏ ଗୋଟେ ଏଭଳି ଘଟଣା ଘଟେଇଥିବା ବିଧାୟକଙ୍କ ଉପରେ ବିଜୁ ଜନତା ଦଳ ଯିଏକି ବର୍ତ୍ତମାନ ତାଙ୍କୁ ନିଲମ୍ବନ କେବଳ କରିକି ଛାଡ଼ି ଦେଇଛି, କିନ୍ତୁ ତାଙ୍କୁ ସେ ପାର୍ଟିରୁ ବହିଷ୍କାର କରିବାର ଆବଶ୍ୟକତା ଅଛି ବୋଲି। କାରଣ ନିଲମ୍ବନକୁ ସେ କହୁଛନ୍ତି ଏହା ଗୋଟେ କୌଣସି ପ୍ରକାର ନିଲମ୍ବନ ଗୋଟିଏ ଦଣ୍ଡ ନୁହେଁ, ନିଲମ୍ବନ ଗୋଟେ ସାମୟିକ ଭାବେ ଜଣକୁ ଗୋଟେ ଆଶ୍ୱସ୍ତି, ନିଲମ୍ବନ ଗୋଟେ ଦଣ୍ଡ ନୁହେଁ ବୋଲି ସେ କହିଛନ୍ତି। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମରେ ସେ ସାମିଲ ହେଉଥିଲେ, ଦଳୀୟ ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ଦଳୀୟ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସବୁ କଥାରେ ପ୍ରଶାନ୍ତ ଜଗଦେବଙ୍କର ଦବଦବା ରହିଥିଲା। ତେଣୁ ଦଳ ଦୁଇଟି ଫଣ୍ଡା ଆପଣେଇଛି, ଗୋଟିଏ କଥା ଯେ ତାଙ୍କୁ ସସ୍ପେଣ୍ଡ କରିବା କଥା କହୁଛି, ଅନ୍ୟପଟେ ତାଙ୍କ ହାତରେ ମଧ୍ୟ ସଂଗଠନର ଦାୟିତ୍ୱ ଦେଇଥିବା କଥା ମଧ୍ୟ ସେ କହୁଥିଲେ। ତେଣୁ ଏ ଦିଗରେ ଯିଏ ଅଛନ୍ତି ଜିଲ୍ଲା ଯିଏ ଅଛନ୍ତି ସଭାପତି ଅଛନ୍ତି ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ କ'ଣ ୟା ପରେ ସେ ପଦକ୍ଷେପ ନେବେ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିବା ପାଇଁ ମଧ୍ୟ ସେ ଆଜି ଦାବି ରଖିଛନ୍ତି। ସମାନ ଦାବି
ଲଗାତାର ଭାବରେ ଆସୁଛି ଯେ ତାଙ୍କୁ ବହିଷ୍କାର କରାଯାଉ। ସେପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ ପୂର୍ବରୁ ବି ସଫେଇ ଦିଆଯାଇଥିଲା, ଆଜି ବି ସଫେଇ ଦିଆଯାଇଛି। ପୂର୍ବରୁ ଯେଉଁ କଥା କୁହାଯାଇଥିଲା, କାଲି ଗତକାଲି ଯେଉଁ ଘଟଣା ଥିଲା, ଘଟଣାକୁ ତ ବିଜୁ ଜନତା ଦଳ ତରଫରୁ ଭର୍ତ୍ସନା କରାଯାଇଥିଲା, ନିନ୍ଦା କରାଯାଇଥିଲା, କୁହାଯାଇଥିଲା ଯେ ଉଚିତ ଆକ୍ସନ ଉଚିତ ସମୟରେ ନିଆଯିବ। ଏବଂ ଆଜି ମଧ୍ୟ ପିନାକୀ ମିଶ୍ର ଏକଥା କହିଛନ୍ତି ଯେ 3 ମାସ ଜଣକୁ ଯଦି ସସ୍ପେଣ୍ଡ କରିଦିଆଯାଉଛି ସେ ବହିଷ୍କାର ସହିତ ସମାନ। କିନ୍ତୁ ପ୍ରକୃତରେ ବହିଷ୍କାର ଖାତା ଖତିଆନରେ ବିଧିବଦ୍ଧ ଭାବରେ ତାକୁ କରାଯାଉଛି ନା ନାହିଁ, ତାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଉଛି। କିନ୍ତୁ ବଳରାମ, ଆଉ ଗୋଟେ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଯେଉଁ ସଂଗଠନ ଥିବ, ବିଧାୟକ ଯେହେତୁ ଥିଲେ ତାଙ୍କର ବି ସଂଗଠନ ଥିବ, କିନ୍ତୁ କାଲି ଆମେ ଗୋଟେ କଥା ଦେଖିଲେ ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏଇ ଯେଉଁ ଦୃଶ୍ୟଗୁଡ଼ିକ ସାମ୍ନାକୁ ଆସିଲା, ସମସ୍ତେ ଘଟଣାକୁ ତୀବ୍ର ନିନ୍ଦା କଲେ। ଯେଉଁମାନେ ସଂଗଠନରେ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ବି କାର୍ଯ୍ୟ କରୁଥିଲେ ବା ବାକି ଯେଉଁମାନେ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି, କିଛି ସେମିତି ଚାପା ପ୍ରତିକ୍ରିୟା, ଚାପା ସମାଲୋଚନା ବା ଚାପା କିଛି ଆଲୋଚନା ସେମିତି ସାମ୍ନାକୁ ଆଜି ବି ଆସୁଛି କି? କାରଣ ଧୀରେ ଧୀରେ ଲୋକ ଭୁଲି ଯାଆନ୍ତି, ଆମେ ବହୁତ ସମୟରେ ଦେଖିଛେ।
ଦେଖନ୍ତୁ ସୁନନ୍ଦନ, ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବେ ମୁଁ କହିବାକୁ ଚାହିଁବି। କାଲି ଘଟଣା ଯେତେବେଳେ ଘଟିଲା, କାଲି ଘଟଣା ପରେ ଆଜି ଘଟଣା ଭିତରେ ବହୁତ ବଡ଼ ପାର୍ଥକ୍ୟ ପଳେଇ ଆସିଛି। କାଲି ଘଟଣା ଯେତେବେଳେ ଘଟିଲା ସେଠି ଉତ୍ତେଜନା ଥିଲା, ତାକୁ ପୋଲିସ, ଜିଲ୍ଲା ପ୍ରଶାସନ ତାକୁ ପ୍ରଶମିତ କରିବାରେ ସଫଳ ମଧ୍ୟ ହେଇଛି। ଆଉ ଆଜି ଯେଉଁଠି ବାଣପୁରରେ ସେଭଳି କିଛି ନାହିଁ, କାରଣ ବିଧାୟକ ଗୁରୁତର ଭାବେ ଆହତ ହେଇକି ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଗୋଟିଏ କଥା, ଆପଣ ଯେଉଁ କଥା ମୋତେ ପଚାରିଲେ, ଏଥିରୁ ଗୋଟିଏ ଜିନିଷ ଆପଣଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ ଏବଂ ବାଣପୁର, ବାଲୁଗାଁ ଦୁଇଟି ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି, ବିଧାୟକ ପ୍ରାର୍ଥୀ ଦେଇଛନ୍ତି, ସେଠି ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କାଉନସିଲର ମାନେ ଅଛନ୍ତି, ସେମାନେ ସବୁ ପ୍ରାର୍ଥୀ ହେଇଛନ୍ତି। ଏସବୁର ପ୍ରଭାବ କ'ଣ ପଡ଼ିବ ଆଉ ଦଳ ଏ ବାବଦରେ କ'ଣ ପଦକ୍ଷେପ ନେବ ଆଉ ଲୋକଙ୍କର ପ୍ରତିକ୍ରିୟା ଯେଉଁ କଥା କହୁଛନ୍ତି, ଲୋକେ ଖୁଲେଆମ ସବୁ ଜିନିଷ ଦେଖିଛନ୍ତି, ଗଣମାଧ୍ୟମରେ ସବୁ ଜିନିଷ ପ୍ରସାରିତ ହେଇଛି, ପ୍ରଚାରିତ ହେଇଛି, ସବୁ ଜିନିଷ ଲୋକମାନେ ଦେଖିଛନ୍ତି। ଲୋକଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ କଥା
ବହୁତ ବହୁତ ଧନ୍ୟବାଦ ବଳରାମ, ତମାମ ଅପଡେଟ୍ ଆଉ ସୂଚନା ପାଇଁ ଆମ ସହିତ ଆଲୋଚନା କରିଥିବାରୁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।